ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଉ ମୁଁ ଥିଲି ଋଷିକେଶ ଥିଲି, ଆଉ ବର୍ତ୍ତମାନ ମୁଁ ଯାଉଛି କେଦାରନାଥ। ବର୍ତ୍ତମାନ ଟାଇମ୍ 5ଟା ହେବ। ତ ମୁଁ ପାଖାପାଖି 10 କିଲୋମିଟର ପାଖାପାଖି ମୁଁ ଚାଲିକି ଆସିଲାଣି। ଆଉ ମୁଁ ବର୍ତ୍ତମାନ ଯାଉଛି କେଦାରନାଥ ଯାଉଛି। କେଦାରନାଥ ହେଉଛି ଋଷିକେଶଠୁ 250 କିଲୋମିଟର କେଦାରନାଥ ପଡ଼ିବ। ତ ମୁଁ କେଦାରନାଥ ଲିଫ୍ଟ ମାଗିକି ଯିବି। ଆଉ ଦେଖାଯାଉ, ଚାଲିକି ଯାଉଛି ଆଉ ଲିଫ୍ଟ ମାଗିକି ଯାଉଛି। ଆଉ ଏତେ ଲିଫ୍ଟ ଏତେ ମିଳୁନାହିଁ, ତ ଚାଲିକି ଯିବା ପାଇଁ ପଡ଼ୁଛି। ତ ଦେଖାଯାଉ, 2 ଦିନ 3 ଦିନ ଲାଗିବ, କେତେ ଦିନ ଲାଗିବ ଜଣା ନାହିଁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣଙ୍କୁ କହୁଛି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ ମୋ ସାମ୍ନାରେ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ପାହାଡ଼ ଆଉ ଯାଇଛି। ଦେଖିପାରୁଥିବେ ଗଙ୍ଗା ନଦୀ ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର। ଆଉ ବର୍ତ୍ତମାନ ମୁଁ ଅଛି ରାସ୍ତାରେ ଅଛି, ଆଉ ଦେଖାଯାଉ, ଲିଫ୍ଟ ପାଇଁ ଅପେକ୍ଷା କରୁଛି। ତ ଫ୍ରେଣ୍ଡ, ସଞ୍ଜ ବି ହେଇଗଲାଣି ଦେଖିପାରୁଥିବେ। ଆଉ ପାଖାପାଖି ପୁଣି 7-8 କିଲୋମିଟର ମୁଁ ଚାଲିକି ଆସିଲାଣି, ହେଲେ ଲିଫ୍ଟ ମିଳୁନାହିଁ। ତ ଦେଖିପାରୁଥିବେ ପାହାଡ଼ିଆ ଅଞ୍ଚଳ, ପୁରା ଜଙ୍ଗଲ ଜଙ୍ଗଲ ରାସ୍ତାରେ ମୁଁ ଯାଉଛି ବର୍ତ୍ତମାନ। ଏ ଯେତିକି ଗାଡ଼ି ଯାଉଛି ସବୁ ଡବଲ ଯାଉଛନ୍ତି। ସଞ୍ଜ ବି ହେଇଗଲାଣି, ଯାଉ ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତା ଯାଉଛି, ପୁରା ଏକାଟିଆ ଚାଲି ଚାଲି ଯାଉଛି। ଦେଖାଯାଉ କ'ଣ ହେଉଛି, ଲିଫ୍ଟ ଆଗକୁ ଲିଫ୍ଟ ମିଳୁଛି କି ନାହିଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଦେଶୀ ହରିଣ ଦେଖିପାରୁଥିବେ, ଆପଣ ଦେଖୁଛି, ଦେଖିପାରୁଥିବେ ପାହାଡ଼ ଉପରେ କେମିତି ପଥର ସବୁ ଗଳଉଛନ୍ତି। ଦେଖନ୍ତୁ ଜଙ୍ଗଲି ହରିଣ ଦେଖିପାରୁଥିବେ, ଦେଶୀ ହରିଣ ଦେଖିପାରୁଥିବେ। କେହି ନାହାନ୍ତି ପାହାଡ଼, ମୁଁ ଡରିଗନି ପୁରା ଉପରକୁ ଅନେଇ ଯେତେବେଳେ। ଦେଖିପାରୁଥିବେ ହରିଣ ବାହାରିଲା କିଛି କଥା ନାହିଁ, କିନ୍ତୁ ଯଦି ଭାଲୁ ବାହାରିଲା ଗଲା, ଅବସ୍ଥା ଖରାପ ହେଇଯିବ ପୁରା। ଏକାଠି ଯାଉଛି, ଦେଖିପାରୁଥିବେ ପୁରା ଜଙ୍ଗଲ ରାସ୍ତାରେ ଏକାଠି ଯାଉଛି ପାହାଡ଼ ଉପରେ ପୁରା। ଆଉ ଯଦି ଭାଲୁ ବାହାରି ଗଲା କିଛି କ'ଣ ବାହାରିବ ଯଦି, ପୁରା ଅବସ୍ଥା ବେହାଲ ହେଇଯିବ, ପୁରା ଖରାପ ହେଇଯିବ। ଆଉ ମୁଁ ସେଇନାଗି ଦେଖି ଦେଖିକି ଯାଉଛି ପୁରା। ଆଉ ପାହାଡ଼ରୁ ସବୁ ପଥର ବି ଗଳୁଛି ଗୋଟେ ଗୋଟେ, ମାନେ ଡର ଲାଗୁଛି ପୁରା। ଆଉ ହେଉଛି ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ଦେଖାଯାଉଛନ୍ତି ଆଗକୁ, କ'ଣ ମିଳୁଛି ଆଉ କ'ଣ ହେଉଛି ଆପଣଙ୍କୁ କହିବି। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଅଛି ଗୋଟେ ଆଶ୍ରମରେ ଆସିକି ଅଛି। ତ ଦେଖିପାରୁଥିବେ, ଦେଖିଲେ ଆପଣଙ୍କୁ ଆଶ୍ରମ। ଆଉ ମୁଁ ସେ ବର୍ତ୍ତମାନ ରାତିରେ ଆଜି ରହିବି ଏଠି ଆଶ୍ରମରେ। ଆଉ ବର୍ତ୍ତମାନ ଆସିକି ମୁଁ ଆଶ୍ରମ ପହଞ୍ଚିଲି। ଏଠି ଖାଇବା ପାଇଁ ଦେଉଛନ୍ତି। ଆଶ୍ରମରେ ଆଜି ରାତିରେ ରହିବି, କାଲି ସକାଳୁ ବାହାରିଯିବି। ପାଖାପାଖି 20 କିଲୋମିଟର ପାଖାପାଖି ଗୋଟେ ଆଇଲା ବେଳେ ଗୋଟେ ବାଟରେ ଗୋଟେ ସ୍କୁଟି ବାଲା ମୋତେ ଲିଫ୍ଟ ଦେଲା। ଆଉ ହେଉଛି ଆଇଲା ବେଳେ ବାଟରେ ଗୋଟେ ସ୍କୁଟି ବାଲା ଲିଫ୍ଟ ଦେଲା, ଆଉ ସେ ମୋତେ ଆଣିକି ଆଶ୍ରମରେ ଆଣିକି ଛାଡ଼ିଲା। ଆଉ ବର୍ତ୍ତମାନ ମୁଁ ଆଶ୍ରମରେ ଅଛି। 7-8 କିଲୋମିଟର ଚାଲିକି ଆସିଲା ପରେ ଲିଫ୍ଟ ବି କିଛି ମିଳିଲାନି, ତ ସକାଳ ଟାଇମ୍ଟା ଚାଲିକି ପଳେଇଲୁ। ଆଉ ମୋ ସହିତ ସେ ଆଶ୍ରମରୁ ବାବା ଜଣକ ଆସିଥିଲେ, ଆଉ ସେ ବି ମୋ ସହିତ ଚାଲିକି ଆଇଲେ। ଆଉ ବର୍ତ୍ତମାନ ଗୋଟେ ଜାଗାରେ ବସିଛୁ, ଦେଖାଯାଉ ଖରା ହେଲେ ଲିଫ୍ଟ ମାଗିକି ଯିବା, ନହେଲେ ଦେଖିକିନା ଚାଲିକି ଯିବା, କ'ଣ ହେବ ଦେଖାଯାଉ।
ବର୍ଷାରେ କାଲି ରାତିରେ ଏତେ ଜୋରେ ବର୍ଷା ହେଲା କି ପାହାଡ଼ ଉପରେ ସବୁ ପଥର ସବୁ ରାସ୍ତାରେ ସବୁ ପଡ଼ିଛି। ଆଉ ବହୁତ ସୁନ୍ଦର ଜାଗା ଦେଖିପାରୁଥିବେ, ସକାଳୁ ସକାଳୁ କେମିତି ସୁନ୍ଦର ଦୃଶ୍ୟ ଦେଖନ୍ତୁ। तो फ्रेंड फाइनली नहीं, इधर वीडियो कर रहा हूँ। ତ ଫ୍ରେଣ୍ଡ, ଫାଇନାଲି ପାଖାପାଖି 2.5 କିଲୋମିଟର ପାଖାପାଖି ଆସିସାରିଲା ପରେ ଚାଲିକି ଆଉ ହେଉଛି ବର୍ତ୍ତମାନ ଯାଉଛି ଚାଲିକି। ଆଉ ପାଖାପାଖି 20 କିଲୋମିଟର ଆସିସାରିଲୁଣୁ। ଆଉ ଆହୁରି ଆଗକୁ ଦେଖି କେଉଁଠି ରହିବା ପାଇଁ ପଡ଼ିବ। ଅନ୍ଧାର ବି ହେଇଗଲାଣି। ଦେଖିପାରୁଥିବେ କେମିତି ରାସ୍ତାରେ ସବୁ ପାହାଡ଼ ପଥର ସବୁ ଖସି କେମିତି ରାସ୍ତା ସବୁ, ମାନେ ଏତେ ଚଉଡ଼ା ରାସ୍ତା କେମିତି ପୁରା ପତଳା ରାସ୍ତା ହେଇଯାଇଛି। ଉପରୁ ପାହାଡ଼ ସବୁ କେମିତି ପଥର ସବୁ ଗଳିଛି, ତଳୁ ପଡ଼ିଛି, ସବୁ ଜାମ୍ ହେଇଯାଇଛି। ଆଉ ହେଉଛି ସକାଳୁ ଚାଲିଲୁଣୁ, ଆଉ ଗୋଟେ ଜାଗାରେ ରହିଯାଇଥିଲୁ, ରେଷ୍ଟ ନେଲୁ। ତ 4ଟା 5ଟା ବେଳକୁ ବାହାରି ଆଇଲୁ। ଏବେ ଅନ୍ଧାର ହେଇଗଲାଣି। ଦେଖିକି ଆଗକୁ ଆଗରେ ଦେଖିକି କେଉଁଠି ରହିବା ପାଇଁ ପଡ଼ିବ। ଲିଫ୍ଟ ମାଗୁନାହିଁ, ଏମିତି ଚାଲିଛି। ଆଉ ହେଉଛି ପୁରା ମଜା ଯାଉଛି ପୁରା ଜାଗା ସେଇଭଳିଆ। ଆଉ ହେଉଛି ଚାଲିକି ଯିବା ପୁରା ମଜା ଯାଉଛି, ଆଉ ଲିଫ୍ଟ ମାଗୁନାହିଁ। ଦେଖାଯାଉ ନା କାଲିକି ଲିଫ୍ଟ ମାଗିବି, ନହେଲେ ଆଜି ରାତିରେ ରହିଯିବି, କାଲିଠୁ ଲିଫ୍ଟ ମାଗିକି ଯିବି। ଆଉ 100 କିଲୋମିଟର, 110-15 କିଲୋମିଟର ରହିଲା କେଦାରନାଥ ରହିଲା। ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣଙ୍କୁ କହୁଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆସିକି ଗୋଟେ ଜାଗାରେ ଆମେ ରହିଛୁ। ଆଉ ପାଖାପାଖି 40-45 କିଲୋମିଟର ଚାଲିକି ଆସିସାରିଲୁଣୁ। ଆସିକି ଗୋଟେ ଜାଗାରେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ଆସି ହେଇ ଆସିଲାଣି। ଆଉ ବର୍ତ୍ତମାନ ଆମେ ଆଗକୁ ଆଉ ଯିମୁନୁ, ରାତିରେ ଏଇଠି ରହିମୁ। ଗୋଟେ ଅଛି ଦେଖିପାରୁଥିବେ ଘର, ମାନେ ପାହାଡ଼ ଯାଇଛି, ଦେଖିବେ ପାହାଡ଼ କେତେ ବଡ଼ ପାହାଡ଼ ସବୁ ଅଛି। ପାହାଡ଼ ରାସ୍ତା ସାଇଡ଼୍ରେ ଗୋଟେ ଘର, ମାନେ ବିଲ୍ଡିଂ ବନା ହେଉଥିଲା, ନୂଆ ବନା ହେଇଛି। ତ ସେଇଠି ବର୍ତ୍ତମାନ ଆମେ ରାତିରେ ରହିମୁ। ତ ଦେଖିପାରୁଥିବେ ଏ ବାବାର ମୋର ସାଙ୍ଗରେ ଆସିଥିଲୁ, ତ ସାଙ୍ଗରେ ରହିମୁ ଏଇଠି ଆଜି ରାତିରେ। ଦେଖିପାରୁଥିବେ ଏଇଠି ମାନେ ବିଛେଇ ଦେଇଛୁ, ଏଇଠି ଆଜି ରାତିରେ ରହିମୁ। ଆଉ ତଳେ ଦେଖିପାରୁଥିବେ, ଇଏ ଗଙ୍ଗା ହେ ନା, ଦେଖିପାରୁଥିବେ ତଳେ ଗଙ୍ଗା ନଦୀ ଯାଇଛି। ଆଉ ହେଉଛି କେତେ ସୁନ୍ଦର ପବନ ଦେଉଛି। ଆଉ ଆଜି ରାତିରେ ରହିମୁ ଏଇଠି, ଶୋଇମୁ। ଆଉ ହେଉଛି କାଲି ସକାଳୁ ବାହାରି ଯିମୁ। ଆଉ ପୁରା ଆଜି ଦିନମାନ ପୁରା ଚାଲିଛୁ। ଆଜି ଲିଫ୍ଟ ଆଜି ମାଗିନାହୁଁ। ଆଜି ପୁରା ଦିନମାନ ଏ ବାବା ମୋର ସାଙ୍ଗ ହେଇକି ଆସିଥିନୁ, ଇଏ ବି ଯାଉଛନ୍ତି କେଦାରନାଥ। ଆଉ ଆମେ ଦୁଇ ଜଣ ବର୍ତ୍ତମାନ ସାଙ୍ଗ ହେଇକି ଆସିଥିନୁ। ପାଖାପାଖି 40 କିଲୋମିଟର 45 କିଲୋମିଟର ଚାଲିକି ଆସିସାରିଲା ପରେ ସନ୍ଧ୍ୟା ହେଇଗଲାଣି। ଆଉ ଏଠି ରାତିରେ ରହିମୁ ଆଜି। କାଲି ଶ୍ରୀନଗର ପାଖାପାଖି ପହଞ୍ଚିଯିମୁ। ଆଉ ଯଦି ଲିଫ୍ଟ ମିଳିଗଲା ଭଲ କଥା, ଜଲ୍ଦି ପହଞ୍ଚିଯିମୁ। ଯଦି ନ ଲିଫ୍ଟ ମିଳିଲା ତାହେଲେ ଶ୍ରୀନଗର ପର୍ଯ୍ୟନ୍ତ ପହଞ୍ଚିବୁ, ତାପର ଦିନ କେଦାରନାଥରେ ପହଞ୍ଚିବୁ। ତ ଦେଖାଯାଉ କ'ଣ ହେଉଛି ଆଗକୁ, ଆପଣମାନଙ୍କୁ କହିବି। ଆଜି ରାତିରେ ଆମେ ରହିବୁ। ଆଉ ଖାଇଦେଇକି ଆସିଥିନୁ, ବାଟରେ ଗୋଟେ ଗୁରୁଦ୍ୱାର ମିଳିଥିଲା, ଛୋଟ ଗୁରୁଦ୍ୱାରଟା, ସେଠି ଦେଉଥିଲେ ଖାଇବା ପାଇଁ, ତ ଏଇଠି ଆମେ ଖାଇ ଦେଇଥିଲୁ। ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉଜ୍ଜଳ, ଆପଣଙ୍କୁ ପୁଣି ନୂଆ ଭିଡ଼ିଓ ସହ ଜଣାଉଛି। ଆଉ ବର୍ତ୍ତମାନ ମୁଁ ଅଛି ଅଲକନନ୍ଦାର, ଯେଉଁଠି ଦୁଇ ନଦୀର ମିଳନ ହେଇଛି। ଆଉ ହେଉଛି ये दोनों का नदी का नाम क्या है?
गंगा, अलकनंदा।
ଗଙ୍ଗା ଆଉ ଅଲକନନ୍ଦା ନଦୀ ଦେଖିପାରୁଥିବେ। ମୋ ତଳେ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ସେପଟ ଗୋଟେ ନଦୀ ଯାଇଛି, ଏପଟ ବାଁ ପଟ ନଦୀ ଯାଇଛି, ଡାହାଣ ପଟ ନଦୀ ଯାଇଛି। ଦୁଇଟା ନଦୀ ଯାଇଛି ମିଶିକି ପୁରା ଦେଖିପାରୁଥିବେ ଯାଇଛି କେତେ ବାଟ ସିଧା ଯାଇଛି। କେଦାରନାଥ ଯାଉଛି। ତ ପାଖାପାଖି ଆମେ 10 କିଲୋମିଟର ଆଜି 10 କିଲୋମିଟର ପାଖାପାଖି ଚାଲିକି ଆସିଲୁଣୁ। ଆସି ଗୋଟେ ଜାଗାରେ ବସିଛୁ, ଆମ୍ବ ଖାଉଛୁ। ଦେଖିପାରୁଥିବେ ଗଛ, ଆମ୍ବ ଗଛ ଦେଖିପାରୁଥିବେ। ତ ବର୍ତ୍ତମାନ ଆମ୍ବ ଖାଉଛି, ମିଠା ଆମ୍ବ, ପୁରା ଗୋଲେଇ ଗୋଲେଇ ଆମ୍ବ ଆଉ ପୁରା ମିଠା ଆମ୍ବ। ଦେଖିପାରୁଥିବେ ରାସ୍ତା ସାଇଡ଼୍ରେ ଗଛ ହେଇଛି। ଏଇ ରୋଡ଼ ଯାଇଛି କେଦାରନାଥକୁ, ଏ ରୋଡ଼ ଯାଇଛି। ଆଉ 10 କିଲୋମିଟର ଆସିଲା ପରେ ଗୋଟେ ଜାଗାରେ ରେଷ୍ଟ ନେଲୁ ଆମ୍ବ ଗଛ ପାଖରେ। ଆଉ ସବୁ ଆମ୍ବ ପଡ଼ିଥିଲା ଏଠି, ମିଠା ଆମ୍ବ ପୁରା ବସି ଖାଉଛୁ। ଆଉ ମୋ ସହିତ ବାବା ବି ଅଛନ୍ତି। ପାଖାପାଖି आप और कितना किलोमीटर है? और 10 किलोमीटर श्रीनगर। और श्रीनगर से केदारनाथ? 140। ଶ୍ରୀନଗର ଯିମୁ। ଶ୍ରୀନଗର 10 କିଲୋମିଟର ରହିଲା। ଆଉ 10 କିଲୋମିଟର ସେଠି ଶ୍ରୀନଗରଠୁ ଆଉ କେଦାରନାଥ 140 କିଲୋମିଟର ପାଖାପାଖି ହେବ। ଦେଖାଯାଉ, ଶ୍ରୀନଗର ପହଞ୍ଚିବୁ। ଆଜି ରାତିରେ ଶ୍ରୀନଗର ରହିଯିବୁ ଆଉ କାଲି ସକାଳୁ ବାହାରିଯିବୁ କେଦାରନାଥ ପାଇଁ। ଆଉ 2 ଦିନ ପାଖାପାଖି, 2 ଦିନ କି 3 ଦିନ ଲାଗିଯିବ ଜଣା ନାହିଁ, କିନ୍ତୁ ଦେଖାଯାଉ କ'ଣ ହେଉଛି ଆଗକୁ। ମୁଁ ଶ୍ରୀନଗର ପହଞ୍ଚିକି ଆପଣଙ୍କୁ କହୁଛି।
A few moments later.
ତ ଫ୍ରେଣ୍ଡ, ଫାଇନାଲି ଶ୍ରୀନଗର ପହଞ୍ଚି ଯାଇଛୁ। ଆଉ ଶ୍ରୀନଗର ମାନେ ଗେଟ୍ ମାନେ ଭିତରକୁ ପଶୁ ପଶୁ ଆଉ ଦେଲେ ବିସ୍କୁଟ୍ ଦେଲେ ଆମକୁ ଖାଇବା ପାଇଁ।
ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜାଗାରେ ବସିକି ବିସ୍କୁଟ ଖାଇନୁ। ଆଉ ଦେଖିପାରୁଥିବେ, ଜରି ପଡ଼ୁଛି, ବିସ୍କୁଟ ଖାଇ ବସିଛୁ। ବର୍ତ୍ତମାନ ଶ୍ରୀନଗର, ଫାଇନାଲ୍ ଶ୍ରୀନଗର ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ଦେଖାଯାଉ, ଆଜି ରାତିରେ ଏଇଠି କେଉଁଠି ଦେଖିକି ରହିମୁ, ଆଶ୍ରମ ଦେଖିକି କେଉଁଠି ଦେଖିକି ରହିମୁ ରାତିରେ। ପୁଣି କାଲି ସକାଳୁ ବାହାରି ଯିବୁ କେଦାରନାଥ ପାଇଁ। ଏଇଟା ହେଉଛି ଶ୍ରୀନଗର ମାର୍କେଟରେ ବର୍ତ୍ତମାନ ଅଛୁ ଆମେ।
A few moments later.
ତ ଫ୍ରେଣ୍ଡ, ବର୍ତ୍ତମାନ ଶ୍ରୀନଗର ଅଛି। ଶ୍ରୀନଗର ସନ୍ଧ୍ୟା ରାତି ହେଇଗଲାଣି। ତ କେଦାରନାଥ ପାଇଁ ଯାଉଥିଲୁ, ରାତି ହେଇଗଲାଣି। ତ ଗୋଟେ ଧର୍ମଶାଳା, ମାନେ କହିବାକୁ ଗଲେ ଏଇଟା ହେଉଛି ଗୋଟେ ଆଶ୍ରମ ଗୋଟେ। ବର୍ତ୍ତମାନ ଆମେ ଆଶ୍ରମରେ ଅଛୁ। ଆଉ ହେଉଛି ରାତିରେ ଆମେ ଆଶ୍ରମ ରହିବୁ। ଏଠି ପୂଜା ପାଠ ଚାଲିଛି। ଆଉ ହେଉଛି ଏଠି ଖାଇକି ଏଇଠି ରାତିରେ ରହିବୁ।